ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ସମସ୍ତ ଏକ୍ଜାମରେ କ୍ୱାଲିଫାଏ କରିବା ପାଇଁ ସହଜ ମନ୍ତ୍ର କ'ଣ ରହିଛି। ମୋର କହିବାର କଥା ହେଉଛି, ଯଦି ଆପଣମାନେ ସ୍କୁଲରେ ପଢ଼ୁଛନ୍ତି କିମ୍ବା କଲେଜରେ ପଢ଼ୁଛନ୍ତି କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ହେଲ୍ପଫୁଲ୍ ରହିବ। ଆପଣ ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ତ ସମସ୍ତେ ଚାହିଁଥାନ୍ତି ଭଲ ମାର୍କ ରଖିବେ ବା ଭଲ ଭାବରେ ସେମାନେ କ୍ୱାଲିଫାଇ କରିପାରିବେ। ତ ଯଦି ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଏଇ ସମସ୍ତ ଟିପ୍ସ ନିଜେ ଆପ୍ଲାଏ କରିଛି ମୋ ଏକ୍ଜାମ୍ରେ, ଆଉ ସେଇଥିପାଇଁ ଆପଣମାନଙ୍କ ସହିତ ଏସବୁ ମୁଁ ସେୟାର କରୁଛି। ଓକେ, ତାହେଲେ ଆସନ୍ତୁ ଜାଣିବା ସେସବୁ କ'ଣ ରହିଛି। ପ୍ରଥମ କଥା ଦେଖନ୍ତୁ, ଯଦି ଆପଣ ସ୍କୁଲ, କଲେଜ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଯାହା ବି ଦେଉଛନ୍ତି, ଆପଣ ତ ନିଶ୍ଚିତ ଭାବରେ କୌଣସି କୋଚିଂ ଯାଉଥିବେ ବା ଟ୍ୟୁସନ୍ କରୁଥିବେ। ଯଦି ବି କରୁନାହାନ୍ତି, ତା ପାଇଁ କ'ଣ ବାଟ ରହିଛି ଦେଖନ୍ତୁ। ଆପଣମାନେ କ'ଣ କରିବେ? ଆପଣଙ୍କର ବୁକ୍ ରଖିବେ। ଆପଣଙ୍କ ସିଲାବସ୍ ତ ନିଶ୍ଚିତ ଥିବ, ସ୍କୁଲ ହେଉ, କଲେଜ ବା କମ୍ପିଟେଟିଭ୍, ତ ତା'ର ସିଲାବସ୍ ଥିବ। ସିଲାବସ୍ ହିସାବରେ ଆପଣଙ୍କୁ ବହି ରଖିବା ପାଇଁ ପଡ଼ିବ ବା ବୁକ୍ ଆପଣମାନେ ରଖିପାରିବେ। ତା ସହିତ ଆଉ କ'ଣ ରଖିପାରିବେ? ତା ସହିତ ଆପଣମାନେ ଆପଣଙ୍କର ଟେଷ୍ଟ ପେପର୍ ରଖିପାରିବେ ବା ଗାଇଡ଼୍ ଯାହାକୁ କହନ୍ତି ବା MBD, ଆପଣ ଯାହା ଚାହିଁବେ। ଟେକ୍ସଟ ବୁକ୍ ତ ଆପଣମାନେ ଚାହିଁଲେ ଆଣିପାରିବେ। ତ ବୁକ୍ ନିହାତି ଜରୁରୀ ଆପଣଙ୍କୁ ଏକ୍ଜାମରେ କ୍ୱାଲିଫାଏ କରିବା ପାଇଁ ହେଲେ, କାରଣ ସିଲାବସ୍ ୱାଇଜ୍ ଆମର ବୁକ୍ ସବୁ ରହିଥାଏ। ଠିକ୍ ଅଛି, ଯଦି ଆଣିନାହାନ୍ତି ତ ଏବେ ହିଁ ଆଣିନିଅନ୍ତୁ, କାରଣ ଏକ୍ଜାମରେ କ୍ୱାଲିଫାଏ କରିବା ପାଇଁ ଆମକୁ ସିଲାବସ୍ ହିସାବରେ ଯେଉଁ ବୁକ୍ ଥାଏ, ତାକୁ ପଢ଼ିକି କ୍ୱାଲିଫାଏ କରିବାର ଅଛି। ଓକେ, ତ ସେକେଣ୍ଡରେ ଆସନ୍ତୁ ଜାଣିବା କ'ଣ ରହିଛି। ସେକେଣ୍ଡରେ ଯଦି ଆପଣମାନେ ଚାହିଁବେ, ଅନଲାଇନ୍ କ୍ଲାସେସ୍ ମଧ୍ୟ କରିପାରିବେ। ଯଦି ଆପଣମାନେ ଟ୍ୟୁସନ୍, କୋଚିଂ କିଛି ବି କରୁନାହାନ୍ତି, ତାହେଲେ ଆପଣମାନେ ଚାହିଁଲେ ଅନଲାଇନ୍ରେ କ୍ଲାସେସ୍ କରିପାରିବେ। ଯେମିତିକି ଆପଣଙ୍କର ଗୋଟେ ମାଧ୍ୟମ ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବ୍ରେ ମଧ୍ୟ ଆପଣମାନଙ୍କର ଅନଲାଇନ୍ କ୍ଲାସେସ୍ ରହୁଛି। ତା ସହିତ ବହୁତ ଭଲ ଭଲ ଆପଣଙ୍କର ସିଲାବସ୍ ୱାଇଜ୍ ଆପଣମାନେ ଯଦି ସର୍ଚ୍ଚ କରିନେବେ ୟୁଟ୍ୟୁବ୍ରେ, ତାହେଲେ ଆପଣଙ୍କୁ ବହୁତ ଭଲ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ମିଳିଯିବ, ଯେଉଁଥିରୁ କି ଆପଣମାନେ ଆପଣଙ୍କର ସିଲାବସ୍ ୱାଇଜ୍ କଣ୍ଟେଣ୍ଟ ଯାହା ରହିଛି, ତାକୁ ସେଥିରୁ ପଢ଼ିକି ଆପଣମାନେ କ୍ଲିଅର୍ ହେଇପାରିବେ। ଠିକ୍ ଅଛି, ତାପରେ ତୃତୀୟରେ ଆସନ୍ତୁ ଜାଣିବା। ତୃତୀୟରେ ଦେଖନ୍ତୁ, ଆପଣମାନେ ଯାହା ବି କିଛି ବୁକ୍ ଆଣିବେ, ମାନେ ବାହାରୁ ଯାହା ବି କିଛି ବୁକ୍ ଆଣିବେ, ଟେଷ୍ଟ ପେପର୍ ହେଲା, ଗାଇଡ଼୍ ବା MBD, ଯାହା ବି କିଛି କିଣୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ହେଉ, କଲେଜ ପାଇଁ ହେଉ କିମ୍ବା ସ୍କୁଲ ପାଇଁ ହେଉ, ପ୍ରତ୍ୟେକ ପିଲାମାନଙ୍କ ପାଇଁ କହି ରଖିବି, ଆପଣମାନେ ସବଜେକ୍ଟିଭର ବହି ଗୁଡ଼ାକ ଆଣନ୍ତୁ। ଅବଜେକ୍ଟିଭ୍ ଯଦି ଚାହିଁବେ ଆଣିପାରିବେ, କିନ୍ତୁ ସବଜେକ୍ଟିଭଟା ହେଉଛି ସବୁଠାରୁ ମେନ୍। ସବଜେକ୍ଟିଭଟା ଯଦି ବୁକ୍ ଆପଣମାନେ ଆଣିବେ, ଆପଣମାନଙ୍କର ସେଥିରେ କ'ଣ ଥିବ ନା ସବୁଯାକ କଣ୍ଟେଣ୍ଟ ଥିବ। ଆପଣ କଣ୍ଟେଣ୍ଟ ଯେଉଁ ସିଲାବସ୍ ୱାଇଜ୍ ଯେଉଁ କଣ୍ଟେଣ୍ଟ ଥାଏ, ସେ କଣ୍ଟେଣ୍ଟକୁ ଆପଣମାନେ ଅତି ଆରାମସେ କ୍ଲିଅର୍ ହେଇପାରିବେ ସବଜେକ୍ଟିଭ୍ ଯଦି ଆପଣମାନେ ବୁକ୍ ଆଣିଛନ୍ତି। ଆଉ ଅବଜେକ୍ଟିଭ୍ ଯଦି ଆପଣମାନେ ଆଣିବେ, ସେଥିରେ ତ କେବଳ ଅବଜେକ୍ଟିଭ୍ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଥିବ। ଆପଣ ତାକୁ ପଢ଼ିକି ଘୋଷିକି ମାନେ ମନେ ରଖିବେ, ଯାହାକି ଆପଣମାନଙ୍କ ପାଇଁ ସହଜ ହେବ ନାହିଁ। ଯଦି ଆପଣମାନେ ସବଜେକ୍ଟିଭ୍ ବୁକ୍ ଆଣିବେ, ତାଥିରୁ ଆପଣମାନେ କଣ୍ଟେଣ୍ଟ ଗୁଡ଼ିକ ଆପଣଙ୍କର କ୍ଲିଅର୍ ହେଇଯିବେ। କଣ୍ଟେଣ୍ଟ କ୍ଲିଅର୍ ହେଇସାରିଲା ପରେ, ଆପଣଙ୍କର ଯାହା ବି କନସେପ୍ଟ ରହିଛି, ସେ କନସେପ୍ଟକୁ କ୍ଲିଅର୍ କରିସାରିଲା ପରେ ଆପଣମାନେ ତାପରେ କ'ଣ କରିବେ ନା ଅତି ଆରାମସେ ଯେକୌଣସି କୋଶ୍ଚିନ୍ ଆସୁ, ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଆସୁ, ସର୍ଟ ଟାଇପ୍ ଆସୁ, ଲଙ୍ଗ୍ ଟାଇପ୍ ଆସୁ, ସମସ୍ତ କୋଶ୍ଚିନ୍କୁ ଆପଣମାନେ ଅତି ଆରାମସେ ଆଟେଣ୍ଡ କରିପାରିବେ। ଆଉ ସମସ୍ତ କୋଶ୍ଚିନ୍ ଆପଣଙ୍କୁ ଆସିବ, ଯେହେତୁ ଆପଣମାନେ କନସେପ୍ଟରେ କ୍ଲିଅର୍ ଅଛନ୍ତି। ଠିକ୍ ଅଛି, ତାପରେ ନେକ୍ସଟ ଆସନ୍ତୁ ଜାଣିବା କ'ଣ ରହିଛି। ନେକ୍ସଟ ହେଉଛି, ଆପଣମାନଙ୍କର ଯଦି ଚିହ୍ନା ପରିଚୟରେ କେହି ବି ପିଲାମାନେ ଥିବେ, ଚିହ୍ନା ଥିବେ ବା କୌଣସି ଫ୍ରେଣ୍ଡସ୍ ମାନେ ଥିବେ, ଫ୍ରେଣ୍ଡସ୍, ରିଲେଟିଭ୍ ବା ଆପଣଙ୍କର କୌଣସି ସେ ସ୍କୁଲ କଲେଜର କୌଣସି ପିଲାମାନେ, ଆପଣଙ୍କର ସିନିୟର ପିଲାମାନେ ଥିବେ, ସେମାନଙ୍କଠୁ ଚାହିଁଲେ ଆପଣମାନେ ପୁରୁଣା କୋଶ୍ଚିନ୍ ପେପର୍ ବା ଓଲ୍ଡ କୋଶ୍ଚିନ୍ ପେପର୍ ଆଣିପାରିବେ ତାଙ୍କଠୁ ମାଗିକି। କିମ୍ବା ଯଦି ଆପଣଙ୍କର ଯେଉଁ ବୁକ୍ଟି କିଣିଛନ୍ତି, ଟେଷ୍ଟ ପେପର୍ କିଣିଛନ୍ତି ବା ଟେକ୍ସଟ ବୁକ୍ କିଣିଛନ୍ତି, ଯଦି ସେଥିରେ ମଧ୍ୟ ଥିବ, ସେଥିରୁ ବି ଆପଣ ସେଥିରେ ମଧ୍ୟ ଥିବ, ତ ସେଥିରୁ ଆପଣମାନେ ଡିସ୍କସନ୍ କରିପାରିବେ। ତା ଛଡ଼ା ଯଦି ଅନ୍ୟମାନେ କେହି ଅଛନ୍ତି, ପୂର୍ବରୁ ଯେଉଁ ଏକ୍ଜାମ୍ ଯେଉଁମାନେ ଦେଇଥିଲେ, ଯଦି ଆପଣ ସେମାନଙ୍କ କଣ୍ଟାକ୍ଟରେ ଅଛନ୍ତି, ତାହେଲେ ସେମାନଙ୍କଠୁ ସେ ବୁକ୍ ଆଣିକି ଆପଣମାନେ ମଧ୍ୟ ପ୍ରିପାରେସନ୍ କରିପାରିବେ। ସେଥିରେ ଆପଣଙ୍କର ଯେଉଁ ପୂର୍ବ ବର୍ଷର ସବୁ କୋଶ୍ଚିନ୍ ଆନ୍ସର୍ ଥିବ, ତ ସେଇଟାକୁ ଆପଣମାନେ ପଢ଼ିଲେ କ'ଣ ହେବ କି କେମିତି ଆସୁଛି କୋଶ୍ଚିନ୍, କେଉଁ ଟାଇପ୍ର ବା କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି। ହୁଏତ ସେଇ କୋଶ୍ଚିନ୍ରୁ ମଧ୍ୟ ଆପଣଙ୍କର ମଧ୍ୟ ଏଇ ବର୍ଷ କିଛି ବି ପଡ଼ିପାରେ। ସେଥିପାଇଁ ପୂର୍ବ 2-3 ବର୍ଷର ଆପଣମାନେ ଯଦି କୋଶ୍ଚିନ୍କୁ ଡିସ୍କସନ୍ କରିବେ, ସେଥିରୁ ଆପଣଙ୍କର ବହୁତ ଆଇଡ଼ିଆ ଆସିଯିବ, ଆଉ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି ସେଇ ବିଷୟରେ ଆପଣଙ୍କର ଆଇଡ଼ିଆ ମଧ୍ୟ ହେଇଯିବ। ଠିକ୍ ଅଛି, ତାପରେ ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଡେଲି ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ଡେଲି ପ୍ରାକ୍ଟିସ୍ ତ ନିହାତି ଦରକାର। ଆପଣମାନେ ଯେଉଁ ପରୀକ୍ଷା ପାଇଁ ଆପଣଙ୍କର ଧରି ନିଅନ୍ତୁ ଆଉ ଅଛି 2ରୁ 3 ମାସ ଅଛି, ଆପଣମାନେ ଡେଲି ପ୍ରାକ୍ଟିସ୍ କରିବେ। ମାଇଣ୍ଡରେ ରହିବା ଦରକାର ଯେ ଆପଣମାନେ ପରୀକ୍ଷା ପାଇଁ ହିଁ ପ୍ରାକ୍ଟିସ୍ କରୁଛନ୍ତି ବା ପରୀକ୍ଷା ପାଇଁ ଆପଣଙ୍କୁ ମେହନତ କରିବା ପାଇଁ ଅଛି। ଆଉ କୌଣସିରେ ଧ୍ୟାନ ନ ଦେଇ, କୌଣସି କୁଣିଆ ମୈତ୍ର, ଯାତ୍ରା, ପର୍ବପର୍ବାଣୀ ଏସବୁରେ ମାନେ ଅଧିକ ଧ୍ୟାନ ଦିଅନ୍ତୁ, କିନ୍ତୁ ଅଧିକ ଧ୍ୟାନ ନ ଦେଇ ବେଶୀ ଫୋକସ୍ ଆପଣଙ୍କର ଏକ୍ଜାମକୁ କ୍ୱାଲିଫାଏ କରିବାରେ ରହିବା କଥା। ଠିକ୍ ଅଛି। ତ ଏଇ ଯେଉଁ 2ରୁ 3 ମାସ ଆପଣଙ୍କର ଏକ୍ଜାମ୍ ଭିତରେ ଆପଣ ପ୍ରିପାରେସନ୍ କରୁଛନ୍ତି, ଡେଲି ଅଭ୍ୟାସ କରିବେ, ଡେଲି ପ୍ରାକ୍ଟିସ୍ କରିବେ, କେବେ ବି ପ୍ରାକ୍ଟିସ୍ ଛାଡ଼ିବେ ନାହିଁ। ଆଉ ତା ସହିତ ଆପଣମାନେ ତ ଗୋଟେ ପରଫେକ୍ଟ ଟାଇମ୍ ଟେବୁଲ୍ ବନେଇଥିବେ, ଆପଣଙ୍କର 2ରୁ 3 ମାସ ଭିତରେ କେମିତି ପ୍ରିପେୟାର କରିବେ, କେଉଁ କଣ୍ଟେଣ୍ଟକୁ କେଉଁ ଦିନ ପଢ଼ିବେ। ଠିକ୍ ଅଛି। ତ ସେଇ ଟାଇମ୍ ଟେବୁଲ୍ ହିସାବରେ ମଧ୍ୟ ପଢ଼ିବେ। ତାପରେ ହେଉଛି ନେକ୍ସଟ ହେଉଛି ଡେଲି କ'ଣ କରିବେ? ପଜିଟିଭ୍ ରହିବେ ଯେ ଆପଣମାନେ ନିଶ୍ଚିନ୍ତ ଭାବରେ ଏକ୍ଜାମ୍ରେ କ୍ୱାଲିଫାଏ କରିପାରିବେ। ଆଉ ମନକୁ କେବେ ମାନେ ନେଗେଟିଭ୍ ଧାରଣା ଆଣନ୍ତୁନି ଯେ ମୁଁ ପଢ଼ୁଛି, କାଳେ ମୋର ହେବ କି ନ ହେବ, ମୋ ଠାରୁ ମଧ୍ୟ ଅଧିକ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଅଧିକ ନମ୍ବର ରଖିପାରିବେ, ମୁଁ ରଖିପାରିବିନି, ଏମିତି ଭାବନା ବିଲକୁଲ ଆଣିବେନି। କାରଣ ଆପଣମାନେ ମଧ୍ୟ ଜଣେ ମଣିଷ, ଆଉ ଯିଏ ଆପଣ ଭାବୁଛନ୍ତି ଯାହାକୁ ସିଏ ଅଧିକ ନମ୍ବର ରଖିବ, ସିଏ ବି ଗୋଟେ ମଣିଷ ତ, ସିଏ ବି ଗୋଟେ ପିଲା। ସେଥିପାଇଁ ତା ବିଷୟରେ ଅଧିକ ନ ଭାବିକି ତାଠୁ ବେଟର୍ ହେବ ଆପଣ ନିଜ ପାଠ ବିଷୟରେ ଭାବନ୍ତୁ। ଆପଣ ଯଦି ନିଜେ ମେହନତ କରୁଛନ୍ତି, ଆପଣଙ୍କୁ ତା'ର ରେଜଲ୍ଟ ନିଶ୍ଚିତ ମିଳିବ। ଅନ୍ୟମାନଙ୍କ କଥା ସେ ସମୟରେ ଭାବିବେନି, ନେଗେଟିଭ୍ ଭାବନା ଆଣିବେନି, ପଜିଟିଭ୍ ଭାବିବେ ଆଜି ଆପଣଙ୍କର ନିଶ୍ଚିତ ଭାବରେ ହେଇଯିବ। ଠିକ୍ ଅଛି। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଏକ୍ଜାମ୍ରେ ଆପଣମାନେ ଯେମିତି ନିଜେ ମୋଟିଭେଟେଡ଼ ରହିବେ ଆଉ ସବୁବେଳେ ପଜିଟିଭ୍ ରହିବେ, ଏକ୍ଜାମ୍ରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଭଲ ହେବ, ଆପଣମାନେ ନିଶ୍ଚିତ ଭଲ ରେଜଲ୍ଟ କରିବେ। ଠିକ୍ ଅଛି। ସ୍କୁଲ, କଲେଜ ବା କମ୍ପିଟେଟିଭ୍ ଯାହା ବି ଏକ୍ଜାମ୍ ଦିଅନ୍ତୁ, ଏସବୁ ଟିପ୍ସ ନିଶ୍ଚିତ ଭାବରେ ଫଲୋ କରନ୍ତୁ, ଡେଲି ପ୍ରାକ୍ଟିସ୍ କରନ୍ତୁ। ତା ସହିତ ଅନଲାଇନ୍ ଯଦି କ୍ଲାସେସ୍ କରୁଛନ୍ତି, ସେଥିରେ ଡେଲି ପ୍ରାକ୍ଟିସ୍ ରଖନ୍ତୁ, ଟେକ୍ସଟ ବୁକ୍ ରୁ ପଢ଼ନ୍ତୁ, ବିଭିନ୍ନ ପ୍ରକାର ନୋଟ୍ସ ବନାନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ସ ଲେଖିକି ବନାନ୍ତୁ ଆଉ ପାଠ ପଢ଼ନ୍ତୁ। ଠିକ୍ ଅଛି। ଆଉ ସମସ୍ତ ଏକ୍ଜାମ୍ରେ ମଧ୍ୟ ଆପଣମାନେ ଅତି ଆରାମସେ କ୍ୱାଲିଫାଏ କରିପାରିବେ। ଆଶା କରୁଛି ଏଇ ସମସ୍ତ ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଫଲୋ କରନ୍ତି, ନିଶ୍ଚିନ୍ତ ଲାଇଫ୍ରେ ଆଗକୁ ଯାଇପାରିବେ। ଆପଣଙ୍କୁ ଏଇ ଚ୍ୟାନେଲରେ ବିଭିନ୍ନ ପ୍ରକାର ଏଜୁକେସନାଲ୍ ଭିଡ଼ିଓ, ମୋଟିଭେସନାଲ୍ ଭିଡ଼ିଓ ମିଳିବ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ରହୁଛି ଫ୍ରେଣ୍ଡସ୍। ଏମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.